ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ, ବହୁତ ଖୁସିରେ ଥିବେ ଭଗବାନଙ୍କର ଦୟାରୁ। ଆଉ ଏଇଟା ନେଇକି ଆଘୁନ ଯିବାର କଥା ଭିଡ଼ିଓ, ବାକି ଆପଣମାନଙ୍କ ନିକେ ଟିକେ ଲେଟ୍ରେ ହିଁ ପହଞ୍ଚୁଛି, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛେଁ ସରି। ଆଉ କେନ୍କେ ଯାଉଛୁଁ କାଣାଟା ସେଟା ବି ପୁରା ସରପ୍ରାଇଜ୍ ଅଛି, ଯେନ୍ଟାକି ଆପଣମାନେ ଦେଖିଲେ ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କଲେ ଯାଇକିରି ଜାଣିପାରିବେ। ତ ପ୍ଲିଜ୍ କେହି ବି ସ୍କିପ୍ ନା କରିବେ, ମୂଲରୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସୁମି ଫ୍ୟାମିଲି ବ୍ଲଗ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି, ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ତ ଆସୁନ୍ ଦେଖମା ଆଜିର ଭିଡ଼ିଓ ଆଉ କଣ୍ଟିନ୍ୟୁ କର୍ମା। ଆଉ ବହୁତ ଖୁସିର ଦିନ, ବହୁତ ବଢ଼ିଆ ସରପ୍ରାଇଜ୍ ବି ଅଛି। ଆଉ ଆମେ ଯେନ୍କି ଯାଉଛୁଁ ନାଇଁ କେଁ, ଯାହାର ପାଖ୍କେ ଯାଉଛୁଁ, ଆମେ ତାଙ୍କୁ ଜଣାବାର୍ ବି ନାଇଁ ତେଲ୍ ଆମେ ଯାଉଛୁଁ ବୋଲିକିରି। ବାକି ସେ ଦେଖିଲେ ନ କାଣା ହେବା, କେନ୍ତା ଖୁସି ଲାଗ୍ବା କାଣା, ସେ ସବୁ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଆଗ୍କେ ଆଗ୍କେ ଦେମି, ଆପଣମାନେ ଦେଖିବେ ଆଉ ଜାନବେ। ଆଉ ଆମେ ଗଲାବେଲେ ନାଇଁ ବର୍ଷା ହଉଥିଲା, ଏଇଟା ବାଟେ ବାଟେ ଏମୁଡ଼ ସେମୁଡ଼ ବର୍ଷା ହେଇଛି ଝିପିର୍ ଝିପିର୍। ତ ଗାଡ଼ିରେ ବସିଲୁ ଆମେ 2.5 ଘଣ୍ଟା। ତ ଏଇଟା ଆମେ ସମ୍ବଲପୁର ଡେଗି ଯାଇଥିଲୁ ନ, ଆଉ ସେକି ସମ୍ବଲପୁର ଏନ୍ତା କ୍ରସ୍ ଜଷ୍ଟ କରିଥିଲୁ। ତ ହେଇ ଏରିଆ ଆଉ ଦେଖୁନ୍ ସବୁଆଡ଼େ କେନ୍ତା ଗ୍ରୀନ୍ ଗ୍ରୀନ୍ ଦିଶୁଛି ଯେ ପାହାଡ଼ ପର୍ବତ ଏସବୁ ପାଏନ୍ ପାଏନ୍ ସବୁଆଡ଼େ ଦିଶୁଛି। ତ ବର୍ଷା ଲାଗି ନିକେ ଏନ୍ତା ବି ପାଗ୍ ବି କିନି ଅଲଗା ଅଛି ମୌସମଟା। ଆଉ ଏଇଟା ଦିନାଦୁ ହେଲାନ ଏନ୍ତା ବି ଝରିଆ ବର୍ଷା ବାଗି ଲାଗିକରି ଅଛି, ଯେନ୍ଟାକି ଝିପିର୍ ଝିପିର୍ ବର୍ଷା ହଉଛି, ବନ୍ଦ ହିଁ ନାଇଁ ହେବାର୍। ଆଉ ଇଟା ଥିଲା ଯେନ୍ଟାକି ଅଗଷ୍ଟ 1 ତାରିଖର ଭିଡ଼ିଓ। ତ ମୁଇଁ ସେଥିର୍ଲାଗି ଆପଣମାନଙ୍କୁ ସରି କହୁଛେଁ, କାଁ କରି ବେଲେ 4-5 ଦିନ ଲେଟ୍ ହେଇଗଲାନ ପହଞ୍ଚୁନ୍ ପହଞ୍ଚୁନ୍। ଆଉ ମୁଇଁ ସମ୍ବଲପୁରୀ ଦିନର ଗୋଟେ ଭିଡ଼ିଓ ଦେଲି, ତାରପରେ ଏଇ ଭିଡ଼ିଓକେ ମୁଇଁ ପୋଷ୍ଟ କରବାର୍ କଥା, ବାକି ମୁଇଁ ନୁହେଁ କରେ, ରହିଯାଇଛି ମୋର୍ ପାଖେ ଭିଡ଼ିଓଟା। ତ ଦେଖୁଁ ଆଗ୍କେ କାଣା ହଉଛେ କାଣା ନାଇଁ, ଭିଡ଼ିଓଟାକେ ଦେଖିଲେ ଯାଇକିରି ମୂଲରୁ ଶେଷ ତକର ଆପଣମାନେ ସବୁ କିଛି ଜାଣିପାରିବେ। ଆଉ ଦେଖୁନ୍, ଏଇଟା ଆମେ ଯେନ୍ଟାକି ପହଞ୍ଚିଲୁ ଝାରସୁଗୁଡ଼ା। ଆଉ ଝାରସୁଗୁଡ଼ା ଏ ଟାଉନ୍ରେ ହିଁ ଏକା ଗୋଟେ ଗଲୁ ଏଇଟା ହୋଟେଲ୍ ନିକି। ତ ହୋଟେଲ୍ର ନାଁଟା ମୁଇଁ ନା ପଢ଼ି କିଆଁ ହୋଟେଲ୍ ଯେ, ବାକି ଏଇଟା କିନି ବହୁତ ବଢ଼ିଆ ଯେନ୍ଟାକି କେକ୍ ଫେକ୍ ଚକୋଲେଟ୍ ଏଥିର ଗୋଟେ ପିପଲାନି ଟାଇପ୍ର ହେନ୍ତା ହିଁ ଅଛି। ଆଉ ତାର୍ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ସଜା ହେଇଛେ କେକ୍ ମାନେ ବି। ଆଉ ଇନୁ ଆମେ କେକ୍ ଚକୋଲେଟ୍ ଏସବୁ ଜିନିଷ୍ ଘିନବାର୍ ଥିଲା ଆମକୁ। ତାପରେ ଯେ ଇନୁ ଅଟକିଲୁ ଟିକେ ନ, ଆଉ କିନି ଜାଣା ବି ଦରକାର ଧରିକରି ଆମେ ଫେର୍ ବାହାରିମୁ। ତ ଇନୁ କେତେ ସୁନ୍ଦର ଲାଗୁଥିଲା କେକ୍ ମାନେ ଦେଖୁନ୍, ମୁଇଁ ସୁନ୍ଦର ଦେଖିକରି ସେନ ଭିଡ଼ିଓ ଟିକେ କରି ପକେଇଥିଲି, ବହୁତ ସୁନ୍ଦର ଲାଗୁଥିଲା। ଆଉ ରେଟ୍ ମାନେ ବି ସବୁ ତାର ଠିକ୍ ଠିକ୍ ଥିଲା, ବାକି ଆମର୍ ଏରିଆରେ ଯେତ୍କି ରେଟ୍ ପଡ଼୍ସି କେକ୍ ନେକେ, ଇନ ଟିକେ ଅଧିକା ହଉଥିଲା, ଏନ୍ତା 150-200 ଟଙ୍କା ଖଣ୍ଡେ ଅଧିକା ପଡ଼ୁଥିଲା। କାଁ କରି ବେଲେ ତାର୍ ଟେଷ୍ଟ, ତାର୍ ଫ୍ଲେଭର୍ ବି ସବୁ ଅଲଗା ଥିଲା, ତ ସେଥିର୍ଲାଗି ବୋଧେ ସେ କେକ୍ରଟା ତାର୍ ରେଟ୍ଟା ଟିକେ ଅଧିକା ଥିଲା। ଆଉ ଦେଖୁନ୍ କେତେ ସୁନ୍ଦର ଦିଖୁଛି ଯେ ପୁରା ବହୁତ ବଢ଼ିଆ ଲାଗୁଥିଲା। ଏଇ ଟାଇମ୍ରେ ବି ନାଇଁ ବର୍ଷା ବି ହଉଥାଏ। ତାର୍ପରେ ଆମେ କେକ୍ ହିଁ ଘିନିକରି ବାହାରଲୁ। ଆଉ କେକ୍ ଘିନିକରି ଯାଇକରି ଆମେ ବାଟେନ ଗୋଟେ ଗୁପଚୁପ୍ ଠେଲା ଲାଗିଥିଲା, ତ ମୁଇଁ ଫାଷ୍ଟରୁ ଗଲି ଗୁପଚୁପ୍ ଖାଇ, ମୋର୍ ପଛେ ପଛେ ନ ସମସ୍ତେ ଫେର୍ ଗଲେ ଖାଇ। ଆଉ ଇ କେକ୍ଟା ଆମର୍ ନେଇକରି ଗଲୁ, ଯେନ୍ଟା ଆମେ ପସନ୍ଦ କଲୁ। ଆଉ ବି ଅଲଗା କେକ୍ ମାନେ ନାଇକେ ବଡ଼ ବଡ଼ଟା, ସେ ସବୁ ଇହାଦେ ଅର୍ଡ଼ର ଅଛି ବୋଲି କହିଲେ। ଆମେ ଏନ୍କେ ପହଞ୍ଚିଲା ବେଲେ ଆମକୁ 6 ବଜି ଯାଇଥିଲାନ। ଆଉ ଇହାଦିନ ଅର୍ଡ଼ର ହିଁ ଏକା ଅଛି ବୋଲିକରି କହିଲେ ବେଲେ ଆମକୁ ଯେନ୍ଟା ମାନେ ଆମେ ବାଛିଥିଲୁ ବଡ଼ ବଡ଼ କେକ୍, ସେ ସବୁ କ୍ୟାନସେଲ୍ ହେଇଗଲା। ବାକି ଇଟା ଅଲଗା ଗୋଟେ କେକ୍, ଇଟା ବି ତାର୍ ଦେଖବାର୍କେ ବି ସୁନ୍ଦର ଲାଗୁଥିଲା, ଟେଷ୍ଟ ବି ଠିକ୍ ପୁରା ଠିକ୍ ଥିଲା ଆଉ ବହୁତ ବଢ଼ିଆ ଥିଲା। ତ ଏଇଟାକେ ହିଁ ଆମେ ପସନ୍ଦ କଲୁ ଆଉ ଆନିକରି ଆସିଲୁ। ତ ଇନୁ ଆମେ କିନି ନାଁ ବି ଲେଖେଇ କଲୁ। ଆଉ ଦେଖୁନ୍, ଏଇଟା ଆମେ ଯେନ୍ଟାକି ପହଞ୍ଚିଲୁ ଝାରସୁଗୁଡ଼ା। ଆଉ ଝାରସୁଗୁଡ଼ା କାଏଁଥିର୍ ପହଞ୍ଚିଲୁ, ତ ଆପଣମାନେ ଇନୁ ଭିଡ଼ିଓ ଦେଖିକରି ହିଁ ଏକା ଜାନିପାରିଥିବେ। ତ ଆମର୍ ଅନିମାର ଥିଲା ବର୍ଥଡେ, ତ ତାହାକୁ ସରପ୍ରାଇଜ୍ ଦେବାର ଥିଲା। ତ ଆମେ ବିନା କିଛି ଫୋନ୍ରେ କିଛି ନା କହିକରି ଆମେ ଆସବାର୍ ତକର୍ ସେ ଆମକୁ ଫୋନ୍ କରୁଥାନ୍, ବାକି ସେ ଆମର୍ ଆସବାର୍ ଟୋଟାଲି ବିଲକୁଲ ଜାନି ବି ନାଇଁ। ଯେତେବେଲେ ଆମେ ଇନକେ ପହଞ୍ଚିଲୁ ନାଇଁ, ତାଙ୍କର୍ ଦାଦା ଗଲେ, ମାନେ ହଜବେଣ୍ଡ ଯେନ୍ଟାକି ମୋର୍, ତାଙ୍କର୍ ଦାଦା ଗଲେ। ଆଉ ବ୍ୟାଙ୍କରୁ ଯେତେବେଲେ ସେ ସେନ ଭେଟ୍ ହେଇକରି କିନା ଆସିଲେ, ସେ ଜାଣିଲେ କି ଘର ସମସ୍ତେ ମୋତେ ଆଇସନ୍ ଆଉ ସରପ୍ରାଇଜ୍ ମୋର୍ ଲାଗି ଅଛେ କିଛି ବୋଲିକି। ସେ ଆସିଲେ ଯେନ୍ଟାକି ବୋଲେରୋ ନିକେ, ଆପଣମାନେ ଦେଖିଥିବେ, ବହୁତ ଖୁସି ହେଇଗଲେ। ଆଉ ତାପରେ ବହୁତ ଖୁସ୍, ଯେନ୍ଟାକି ମତେ ଏତ୍କି ଖୁସି କେବେ ବି ନାଇଁ ମିଲେ। ଆଉ ଏଇଟା ମୋର୍ ସବୁଦିନର୍ ଲାଗି ଗୋଟେ ତାର୍ ମାନେ ସ୍ମୃତି ହେଇକରି ରହେବା ବୋଲିକରି ସେ କେତେ ଖୁସ୍ ଅଛନ୍ ସେ ଭିଡ଼ିଓରେ ବି କହିବେ, ଆପଣମାନେ ଦେଖିବେ। ଆଉ ଇନ ଦେଖୁନ୍, ଯେନ୍ଟାକି ଆମେ ପହଞ୍ଚିଲୁ, ନାସ୍ତା ପତର କରିକରି ନେଇକେ କେକ୍ର ଏଇଟା ରେଡ଼ି କରୁଥିଲୁ। ତାପରେ ଆମର୍ କେକ୍ ବି କଟାକୁଟି ହେଇଯିବା। ଆଉ ଆମେ ତ ବେଶୀ ଟାଇମ୍ ବି ନା ରହି, 2 ଘଣ୍ଟା ବି ଜଷ୍ଟ 2-2.5 ଘଣ୍ଟା ହିଁ ରହିଥିମୁ। ଆଉ 2.5 ଘଣ୍ଟା 5 ଘଣ୍ଟାରେ ଆମେ ଗାଡ଼ି ବସିକରି ଯାଇଥିମୁ। ଆଉ ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଛେ ନାଇଁ, ବାବୁକେ ଦେଖୁଥିବେ ଆପଣମାନେ, ବହୁତ ଜୋରସେ ପାଟି କରୁଛେ। ଚୁପ୍ ରହ ରେ ବେଟା। ଏ ବାବାନି ମା, ଆସ ଆସ, ହାଇ ଟିକେ।
ମତେ ନା ବହୁତ ବହୁତ ଖୁସ ଲାଗୁଛେ। ଆଉ ଏତେ ବଡ଼ ସରପ୍ରାଇଜ ନା ମତେ କେବେ ବି ନାଇଁ ମିଲତେ, ଏତେ ଖୁସ ଲାଗୁଛେ କାଣା କହିବି।
ମୋର୍ ଚ୍ୟାନେଲରେ ବି ରହିଯିବା ସବୁଦିନ ଲାଗି ନା।
ସମସ୍ତେ ଆସନ୍ତୁ। ଏ ବାବୁ।
ବାବୁ।
ସେ ଦୁଇ ନୂଆ ସଞ୍ଜୟ ସୀମନ୍ତ ଆସିছে, ସୀମନ୍ତ ଆମର ମାଣି।
ତ ଫ୍ରେଣ୍ଡସ୍, ଇହାଦେ ଯେନ୍ଟାକି ଟାଇମ୍ ହେଲାନ, କେତେ ବଜିଲାନ ରେ? 8। ଆଉ ଆମେ ଇହାଦେ କେକ୍ କୁକା କାଟମୁ। ତ ଦେଖୁନ୍, ଅନିମା ରେଡ଼ି ହେଲେନ ଆଉ ତାକୁ ପରେ ବହୁତ ଖୁସି ଲାଗୁଛି। ଏନ୍ତା ଖୁସି କେବେ ନା ମିଲିଛି ଆର୍ ନାଇଁ ମିଲେ ବି। ମତେ ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ଆଉ ତାଙ୍କର ଖୁସି ଦେଖିକରି ଆମକୁ ବି ବହୁତ ଖୁସି ଲାଗଲା। ଆମେ ତ ବହୁତ ମିସ୍ କରୁଥିଲୁ ତାହାକୁ। ଆଉ ଆମେ ପହଞ୍ଚି ବି ଆସିଲୁ, ଯେନ୍ଟାକି ଭାବୁଥିଲୁ ସେଟା ବି ହେଇଗଲା। ତ ଦେଖାମି ମୁଇଁ ଆପଣମାନଙ୍କୁ କେକ୍ କୁକା କାଟବାରଟା ସବୁ। ଆଉ ଇହାଦେ ଯେ କିନି ବାଟ ସାରା ବର୍ଷା ବହୁତ ହେଇଛେ, ଗରମ ବି ଲାଗୁଛେ। ଆପଣମାନେ ଦେଖିବେ କେକ୍ କାଟବାରଟା, କେନ୍ତା କରି କେକ୍ କାଟମୁ। ଆଉ ସେ କେତେ ଖୁସି ଅଛନ୍ ଆପଣମାନେ ତ ଦେଖିଲେ, ଆପଣମାନଙ୍କୁ କହିଲେ ମୁଇଁ ବହୁତ ଖୁସି ଅଛେଁ ବୋଲିକିରି। ମତେ ଏନ୍ତା ସରପ୍ରାଇଜ୍ କେବେ ନାଇଁ ମିଲିଥିଲା। ଆଉ ମୁଇଁ ଯେନ୍ଟା ବି ମିଲିଛି ମୋର୍ ସବୁଦିନ ଲାଗି ସ୍ମୃତି ଏ ବୋଲିକିରି ବହୁତ ଖୁସି ଲାଗଲା। ତ ଦେଖମା ଆଗକେ ଭିଡ଼ିଓ ଆଉ କଣ୍ଟିନ୍ୟୁ କର୍ମା। ଆଉ ପ୍ଲିଜ୍ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ ନାଇଁ କରନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଟିକେ ଜରୁର ଗୋଟେ ଲାଇକ୍ କରିବେନ୍। ଆଉ ଟେବୁଲରେ ଦେଖୁନ୍, ଏଇଟା ସଜାସଜି ହେଇଛେ। ତ ଇନୁ ନ ଏକା ଇହାଦେ କେକ୍ କଟା ହେବା। ଆଉ ଇହାଦେ ସମସ୍ତେ ବି ଯେ ଯେନ୍ତା ବୁଲି ବୁଲା ଯାଇଥିଲେ, ବୁଲି ବୁଲା କରି ଆସିଲେନ। ଆଉ ଆମେ କେକ୍ କୁକା କାଟିକରି ବାକି ଯାହା କିଛି ବି ହେବା ବି ଆପଣମାନେ ଦେଖିବେ, ଆଗକେ କଣ୍ଟିନ୍ୟୁ କଲେ ଯାଇକି ଜାଣିପାରିବେ। ଆଉ ପ୍ଲିଜ୍ ସ୍କିପ୍ ନା କରିବେ କେହି, ମୂଳରୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ଆଉ ସମସ୍ତେ ଯେନ୍ଟାକି ଆମର ଅନିମାକେ ହ୍ୟାପି ବର୍ଥଡେ ୱିଶ୍ କରବାର୍ଟା ବି ନାଇଁ ଭୁଲବେ। ତ ଆସୁନ୍ ଦେଖମା ଭିଡିଓ।
ଚାଲ, ଚାଲ, ଚାଲ,
କହ। ଷ୍ଟାର୍ଟ କର ରେ।
ଚାଲ, ଧର, ହାତ ଧର, ମୋର ହାତ।
ଆସ ଦିଦି, ଆସ।
Happy birthday to you. Happy birthday to you. Aunty କହ ରେ। ଏ, happy birthday to you, aunty କହ।
ରହ।
ତରକାରୀ ଖାଇବା।